ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶା ଗଣମାଧ୍ୟମ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ମହାନଦୀ ମାର ଗର୍ଭରେ ଆଜି ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର ଦେହାନ୍ତ ହୋଇଛି। ତାଙ୍କର ମୃତ୍ୟୁ ପରେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ରାଜନେତାଙ୍କ ଠାରୁ ଆରମ୍ଭ କରି ସମାଜସେବୀ ପର୍ଯ୍ୟନ୍ତ ସମସ୍ତେ ଆଜି ଅରିନ୍ଦମକୁ ଝୁରି ହେଉଛନ୍ତି, ତାଙ୍କ କାମକୁ, ତାଙ୍କ ଭଲ ପାଇବାକୁ, ତାଙ୍କ ମାନବିକତାକୁ ଏବଂ ତାଙ୍କର ସହଯୋଗୀ ସାଥୀ ଯେଉଁମାନେ ବି ତାଙ୍କ ସହିତ କିଛି ବି ସମୟ ଅତିବାହିତ କରିଛନ୍ତି, ତାଙ୍କ ସହିତ ସ୍ମୃତିକୁ ମଧ୍ୟ ସେମାନେ ଲେଖୁଛନ୍ତି ସୋସିଆଲ ମିଡ଼ିଆର କାନ୍ଥରେ। ଆଜିର ପ୍ରସଙ୍ଗ ଅରିନ୍ଦମ ଦାସଙ୍କର ମୃତ୍ୟୁ, ଏପାଖ ଆଉ ସେପାଖ। ଅନେକ କିଛି କଥା ଆଜି ଚର୍ଚ୍ଚା ହେଉଛି ଅରିନ୍ଦମ ଦାସକୁ ନେଇକି। ଗୋଟିଏ ପଟେ ତାଙ୍କର ଭଲ ଦିଗ, ଗୋଟିଏ ପଟେ ଗୋଟେ ଭେଲ ଦିଗ। ଦୁଇଟି ଦିଗ ସମ୍ବନ୍ଧରେ ମୁଁ ଆଲୋଚନା କରିବି। ପ୍ରଥମ କଥା, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଅରିନ୍ଦମ ଦାସ ଜଣେ ମେଳାପି ଲୋକ ଥିଲେ, ଭଲ ବ୍ୟବହାର କରୁଥିଲେ, ଭଲ ରିପୋର୍ଟିଂ କରୁଥିଲେ ଏବଂ ଯେଉଁ ବିଟ୍ରେ ତାଙ୍କୁ ପଠାଅ ସେ ଅନବିଟେବୁଲ୍ ଥିଲେ, ଏକଥା ସମସ୍ତେ କହୁଛନ୍ତି। ଏବଂ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଅରିନ୍ଦମ ଦାସ, ଯାହା ତାଙ୍କର ପ୍ରତିଟି କାମରୁ ହିଁ ସ୍ପଷ୍ଟ ବାରି ହୋଇପଡ଼େ। ସେ ବନ୍ୟାର କଭରେଜ କୁହନ୍ତୁ, ବାତ୍ୟାର କଭରେଜ କୁହନ୍ତୁ, ମାଓବାଦୀର କଭରେଜ କୁହନ୍ତୁ ବା ୱାଇଲ୍ଡ ଲାଇଫ୍ କିମ୍ବା କୌଣସି ବି କଭରେଜ ଏବଂ ପଲିଟିକାଲ କଭରେଜରେ ମଧ୍ୟ ଆମେ ଦେଖିଛୁ ଲମ୍ବା ସମୟ ଧରି ଅରିନ୍ଦମ ଦାସ ତାଙ୍କର ଲାଇଭ୍ ଏବଂ ପିଟୁସି ଦେଉଥାନ୍ତି ଘଟଣାସ୍ଥଳରୁ। ଇଏ ହେଉଛି ତାଙ୍କର ଗୋଟିଏ ଦିଗ। କିନ୍ତୁ ଯେଉଁ ଦ୍ୱିତୀୟ ଦିଗକୁ ନେଇକି ଚର୍ଚ୍ଚା ହେଉଛି, ସେ ଦିଗଟି ଚର୍ଚ୍ଚା ହେବା ଆପଣ କହିପାରନ୍ତି କାହିଁକି ଚର୍ଚ୍ଚା ହେଉଛି, କିନ୍ତୁ ଆପଣ ସେ ଦିଗଟିକୁ କେବେ ଅଣଦେଖା କରିପାରିବେ ନାହିଁ। ସେ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଓଟିଭି ଆଜି ତାଙ୍କୁ ମାରିଦେଲା। ପ୍ରକୃତରେ କ'ଣ ଓଟିଭି ତାଙ୍କୁ ମାରିଦେଲା? ଓଟିଭି ତାଙ୍କୁ କହିଥିଲା ଯେ ଆପଣ ମହାନଦୀର ସମୁଦ୍ର ପାଣିଗର୍ଭକୁ ଯାଇକି ରିପୋର୍ଟିଂ କରନ୍ତୁ? ହୁଏତ ଓଟିଭି କହିନଥାଇପାରେ, ଯେହେତୁ ତାଙ୍କର ନିର୍ଭୀକପଣ ଅଛି, ସାହସୀପଣ ଅଛି ଏବଂ ଦୁଃସାହସ ସେ ଦେଖାନ୍ତି ତାଙ୍କର ପ୍ରତିଟି କାମରେ କିଛି ନୂଆ କରିବା ପାଇଁ, କିଛି ଭିନ୍ନ ଆଙ୍ଗେଲରୁ ଭିଜୁଆଲ ସାଉଁଟିବା ପାଇଁ। ବୋଧହୁଏ ସେଇ କଥା ହିଁ ଆଜି ତାଙ୍କୁ ମହାନଦୀ ଗର୍ଭରେ ଓଡ୍ରାଫ୍ ଟିମ୍ ସହିତ ଯାଇକି ରିପୋର୍ଟିଂ କରିବା ଏବଂ ଏପର୍ଯ୍ୟନ୍ତ ଯାହା ଶେଷ ଭିଜୁଆଲ ତାଙ୍କର ଗଣମାଧ୍ୟମରେ ବୁଲୁଛି, ସେଇ ଛାତିଥରା ଭିଜୁଆଲ ଏପର୍ଯ୍ୟନ୍ତ, ଏ ହୁଏତ ତାଙ୍କର ନିଜସ୍ୱ ନିଷ୍ପତ୍ତି ହେଇଥାଇପାରେ। କିନ୍ତୁ ଅରିନ୍ଦମ ଦାସ ଏ ନିଷ୍ପତ୍ତି ନିଜେ ନେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଗଣମାଧ୍ୟମ ବା ଯେଉଁ ସଂସ୍ଥାରେ ସେ କାମ କରୁଥିଲେ, ତାଙ୍କୁ ଯେତେବେଳେ ଭଲ ଭିଜୁଆଲ ମିଳିଛି, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଉତ୍ସାହିତ କରିଛନ୍ତି, ବାହବା କରିଛନ୍ତି, ସାବାସୀ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଅଧିକ ଉତ୍ସାହିତ ହେଇ ଅରିନ୍ଦମ ଆହୁରି କିଛି ଦୁଃସାହସୀ ହେବା ପାଇଁ ପଣ ଖାଇଥିବେ ସେଇ ନଦୀ ଗର୍ଭରେ, ଯାହା ଆଜି ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ଅଘଟଣ ଅତ୍ୟନ୍ତ ଦୁଃଖଦାୟକ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। କିନ୍ତୁ ଆର ଅନ୍ତରାଳରେ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି ଯେ ଗୋଟେ ରିପୋର୍ଟରକୁ ଗୋଟେ ଗଣମାଧ୍ୟମ ସଂସ୍ଥା ତାର ଏଡ଼ିଟର, ତାର ଆଉଟପୁଟ୍, ଇନପୁଟ୍ ଡେସ୍କ ପଠାଇକି ଆପଣ ଯେତେବେଳେ ଝଡ଼ ହେଉଛି, ତୋଫାନ ହେଉଛି, ଚକ୍ରବାତ ହେଉଛି, ତା ମୁହଁରେ ଠିଆ ହେଇକି ରିପୋର୍ଟିଂ କରନ୍ତୁ। ଯେଉଁଠି ଲ୍ୟାଣ୍ଡଫଲ୍ ହେଉଛି ତାକୁ ସେଇଠି ଠିଆ ହେଇକି ରିପୋର୍ଟିଂ କରନ୍ତୁ। ଯେଉଁଠି ପାଣି ଅକାତ କାତ ପାଣି, ସେଇଠି ଯାଇକି ଆପଣ ରିପୋର୍ଟିଂ କରନ୍ତୁ। ବୋଧହୁଏ ଦୀର୍ଘ କିଛି ବର୍ଷର ସାମ୍ବାଦିକତାର ଜୀବନ ଭିତରେ ଏ ଟ୍ରେଣ୍ଡ ମୁଁ ଦେଖୁଛି ଏଇ କିଛି ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ଏ ଟ୍ରେଣ୍ଡଟିର ଭୟାନକ ଦିଗ ହେଉଛି ଏଇଆ ଯେ କେତେବେଳେ ଯେ ଆପଣଙ୍କର ଜୀବନ ଚାଲିଯିବ ଆପଣ ବି ଜାଣିପାରିବେନି। ଯେମିତି ଆଜି ଅରିନ୍ଦମ ଭାଇଙ୍କର ଚାଲିଗଲା, ସେ ବି ଜାଣିନଥିବେ। ଏତେ ଡେୟାରିଂ ସେ ଦେଖାଇଛନ୍ତି ରିପୋର୍ଟିଂ କ୍ୟାରିୟର ଭିତରେ, କିନ୍ତୁ ଆଜି ତାଙ୍କର ହଠାତ୍ ଦେହାନ୍ତ ଏମିତି ହେଇଯିବ, ଏଭଳି ଏକ ପରିସ୍ଥିତିରେ ନଦୀରେ ପାୱାର ବୋଟ୍ ଖସିଯିବ, ତାପରେ ଭଉଁରୀ ଭିତରେ ସେ ପଡ଼ିଯିବେ, ଆଉ ଉଠିପାରିବେନି, ସିଏ ବି କେବେ ଭାବିନଥିବେ। କିନ୍ତୁ କାହିଁକି ଏ ରିପୋର୍ଟିଂର କ'ଣ ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ? ହୁଏତ ଆପଣ କହିପାରନ୍ତି ଯେ ଟିଆରପି ଯୁଗରେ ଏ ରିପୋର୍ଟିଂର ଆବଶ୍ୟକତା ଅଛି, କିନ୍ତୁ ଖବର କ'ଣ 2 ସେକେଣ୍ଡ ପରେ ଦେଖିଲେ ଲୋକ ଦେଖିବେନି? ମୁଁ ଭାବେ କି ଖବରର ରୋଷେଇ ହେଉଛି ବଡ଼। ଖବରକୁ କିଏ କେତେ ଭିନ୍ନ ଢଙ୍ଗରେ ଉପସ୍ଥାପନ କରିପାରୁଛି, ତା ସହିତ କ'ଣ ଯୋଡ଼ି ପାରୁଛି ଅଧିକ, ତାହା ହେଉଛି ବଡ଼। ତେଣୁ ଟିଆରପି ଚକ୍କରରେ ଆମେ ଅନେକ ସମୟରେ ଜୀବନକୁ ବାଜି ଲଗାଉ। ଅତୀତରେ ଯେ ପାୱାର ବୋଟ୍ରେ କେହି ବସିନାହାନ୍ତି ତା ନୁହେଁ। ଆଜି ଓଡ୍ରାଫକୁ ଦୋଷ ଦେଇକି ଅନ୍ୟମାନେ ଖସି ଯାଇପାରିବେ ନାହିଁ କିମ୍ବା ମୁଁ ଖସି ଯାଇପାରିବିନି କି ମୋର ସାଥୀ ଖସି ଯାଇପାରିବନି କି ଆଉ କିଏ ଖସି ଯାଇପାରିବନି। ଅତୀତରେ ଅନେକ ରିପୋର୍ଟର ପାୱାର ବୋଟ୍ ସହାୟତାରେ ବନ୍ୟାର କଭରେଜ କରିଛନ୍ତି, ଆମେ ଦେଖେଇଛୁ ବାତ୍ୟାର କଭରେଜ ସମସ୍ତେ କରିଛନ୍ତି।
ତେଣୁ ଏ କଥା ଗଣମାଧ୍ୟମ ପାଇଁ ନୂଆ ନଥିଲା ବା ଭାରତୀୟ ଗଣମାଧ୍ୟମ ପାଇଁ ନୂଆ ନଥିଲା, କିନ୍ତୁ ନୂଆ ଥିଲା ଏଇଆ, ଏ ଘଟଣା ଆମକୁ ବହୁତ କିଛି ଶିକ୍ଷା ଦେଇଗଲା। ଆଗାମୀ ସମୟରେ ଏଇ ଯେଉଁ ଓଡ୍ରାଫ ବାହିନୀ ଆପଣଙ୍କୁ ପାଣି ଭିତରକୁ କେବେ ନେବନି ବା ସେମାନେ କେବେ କେଉଁ ରିପୋର୍ଟରଙ୍କୁ ଆଉ ବସେଇବେନି। ଏବଂ ଆଗାମୀ ସମୟରେ ଆମେ ଏଇ ଟିଆରପି ଚକରରେ, ଫାଷ୍ଟ ଭିଜୁଆଲ ଚକରରେ, ଏକ୍ସକ୍ଲୁସିଭ୍ ଚକରରେ ଆମ ରିପୋର୍ଟରମାନଙ୍କୁ ଏମିତି ନଦୀ ଭିତରକୁ, ବିପଦ ମୁହଁକୁ ଠେଲିଦେବା କି? ସେ ପ୍ରଶ୍ନ ଆଜି ସମସ୍ତ ବଡ଼ମୁଣ୍ଡିଆଳକୁ, ସେ ପ୍ରଶ୍ନ ପ୍ରତିଟି ଗଣମାଧ୍ୟମ ସଂସ୍ଥାରେ କାମ କରୁଥିବା ଲୋକଙ୍କୁ। ଏବଂ ଆମେ କେଉଁ ପର୍ଯ୍ୟନ୍ତ ଯାଇକି ଖବର ଦେଖାଇ ପାରିବା? କ'ଣ ବ୍ରିଜ୍ ଉପରେ ଠିଆ ହେଇକି ଭିଜୁଆଲ ଆମେ କ୍ୟାପଚର କରିପାରିବାନି କି? ଯଦି ଗୋଟେ ଡ୍ରୋନ୍ ବି ଆମେ ମଗେଇଥାନ୍ତେ, ସେ ଡ୍ରୋନ୍ରେ ପୁରା ମହାନଦୀର ଅତି ସୁନ୍ଦର ଭିଜୁଆଲ କ୍ୟାପଚର ହେଇପାରିଥାନ୍ତା। କିନ୍ତୁ ଆମେ ତାହା କଲେନି। ସମୁଦ୍ର ଭଳିଆ ଯେଉଁ ପାଣି ଏବଂ ସୁଅ ମାରୁଛି, ଲହଡ଼ି ମାରୁଛି, ସେ ପାଣିରେ ଯାଇକି ଆମେ ରିପୋର୍ଟିଂ କଲେ। ହୁଏତ ଅରିନ୍ଦମ ଭାଇ ଜାଣିନଥିବେ ତାଙ୍କ ସହିତ ଏମିତି ଘଟିବ, କିନ୍ତୁ ଏମିତି ଘଟିଲା। ଇଏ ବିଧିର ବିଡ଼ମ୍ବନା। ୟାକୁ ଦୁର୍ଘଟଣା କହିପାରନ୍ତି, ଅଘଟଣ କହିପାରନ୍ତି। ଏ ଅଘଟଣକୁ ମଧ୍ୟ ଆମେ କେତେବେଳେ ବି ଏଡ଼େଇ ପାରିଥାନ୍ତେ, ଯଦି ଆମେ ଏ ଦୁଃସାହସିକତା ପ୍ରଦର୍ଶନ କରିନଥାନ୍ତେ। ଅନେକ ଦୁଃସାହସୀ ରିପୋର୍ଟରଙ୍କୁ ଆମେ ଦେଖିଛୁ, ଅନେକ ପାର ପାଇଯାଇଛନ୍ତି। ଅନେକଙ୍କ ଜୀବନ ମଧ୍ୟ କେତେବେଳେ ମାଓବାଦୀଙ୍କ ସହିତ ଯାଇଛି, କେତେବେଳେ ଆତଙ୍କବାଦୀଙ୍କ ସହିତ ଯାଇଛି, କେତେବେଳେ ତାଲିବାନଙ୍କ ସହିତ ଯାଇଛି, କେତେବେଳେ ଏଇଭଳି ଏକ ପରିସ୍ଥିତିରେ ଜୀବନ ଯାଇଛି। ତେଣୁ ଶିଖିବା ଆମର ଦାୟିତ୍ୱ। ଆଗାମୀ ସମୟରେ ଏ ଘଟଣା ଆମକୁ କ'ଣ ଶିକ୍ଷା ଦେଉଛି, ତାହା ମଧ୍ୟ ସମସ୍ତଙ୍କ ଉପରେ ନିର୍ଭର କରେ। କିନ୍ତୁ ଏତିକି କହିବି, ଯେଉଁ ସାହସିକତା ସେ ଲମ୍ବା କିଛି ବର୍ଷ ଧରି ପ୍ରଦର୍ଶନ କରି ଆସୁଥିଲେ ଅରିନ୍ଦମ ଦାସ, ତାହା ଉଲ୍ଲେଖନୀୟ ଆଉ ତାଙ୍କୁ ସାଲ୍ୟୁଟ୍ ମଧ୍ୟ, ଶ୍ରଦ୍ଧାଞ୍ଜଳି। ନମସ୍କାର।